ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିକାର ସବୁଠାରୁ ପ୍ରତୀକ୍ଷିତ ଖବର କହିପାରିବେ, ଅର୍ଥାତ୍ ପ୍ରାଥମିକ ଶିକ୍ଷକ ସମାଜ ଅପେକ୍ଷାରେ ଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଆଜି ପ୍ରମୋସନ୍ ମ୍ୟାଟର ହାଇକୋର୍ଟରେ ଥିଲା। କଜ୍ ଲିଷ୍ଟ ବି ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, 18 ନମ୍ବର ଲିଷ୍ଟରେ ଥିଲା। ତ ଆଜି ଆପଣଙ୍କର ହିୟରିଂ 18 ନମ୍ବର ପଡ଼ିଛି କି ନା ନାହିଁ ଏବଂ ଯଦି ପଡ଼ିଛି କ'ଣ ହିୟରିଂ ଆସିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା ଏବଂ ନେକ୍ସଟ ହିୟରିଂ ଡେଟ୍ ଆଗକୁ ଆସିବ ନା ନାହିଁ, ତାକୁ ମଧ୍ୟ ନେଇ ଚର୍ଚ୍ଚା କରିବା। ତା ସହିତ ଆଜି School and Mass Education Department ତରଫରୁ ପ୍ରମୋସନ୍ ଲିଷ୍ଟଟିଏ ବାହାର କରିଛନ୍ତି। ଏଠି ପ୍ରାଥମିକ ଶିକ୍ଷକ 2ରୁ 2.5 ବର୍ଷ ଆପଣଙ୍କର ପ୍ରମୋସନ୍ ନ ପାଇ ଆପଣଙ୍କର ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ଏହି ସମୟରେ ଆପଣଙ୍କର ଅଫିସରମାନଙ୍କର ପ୍ରମୋସନରେ ଅଟକୁ ନାହିଁ, ବର୍ଷକୁ ବର୍ଷ ପ୍ରମୋସନ୍ ହେଇ ଚାଲିଛି। ତ ନୂଆ ପ୍ରମୋସନ୍ ଲିଷ୍ଟ ଆସିଛି, ଯେଉଁଟାକି 11ଟି ଲିଷ୍ଟ ରହିଛି ପ୍ରମୋସନ୍ ପାଇଥିବା ଅଫିସରମାନେ। ତାକୁ ଆମେ ଦେଖିବା କେଉଁମାନଙ୍କର ପ୍ରମୋସନ୍ ହେଇଛି। ତା ସହିତ ଜନଗଣନା ନେଇ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ବସିଛି, ଯେଉଁଟାକି ଖୁବ୍ ଶୀଘ୍ର ଆପଣଙ୍କର ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବାକୁ ଯାଉଛି। ସେ ନେଇ ମଧ୍ୟ ରହିଛି ଖବର, ତାକୁ ଆଲୋଚନା କରିବା। ତା ସହିତ ଆଜି ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଟାକି ଐତିହାସିକ ପଦକ୍ଷେପ ନେଇଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କରି। ତା ସହିତ ଆଉ ଗୋଟେ ବଡ଼ ଅପଡେଟ୍ ରହିଛି, ଯେଉଁଟାକି ବଜେଟ୍ ପାଇଁ ମତାମତ ଲୋଡ଼ିଲେ ସରକାର। ଅର୍ଥାତ୍ ଯେଉଁ ଆପଣଙ୍କର ଆର୍ଥିକ ବର୍ଷ 2026-27 ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ପରାମର୍ଶ ଆହ୍ୱାନ କରିଛି। ତ କେମିତି ଆପଣ ମତାମତ ଦେବେ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଉଲ୍ଲେଖ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲାନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ପ୍ରଥମତଃ ଶୁଣିନେବା କେସ୍ ଅପଡେଟ୍ ନେଇ, ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି କେସ୍ ମ୍ୟାଟରକୁ ନେଇ। ତ ଆଜି ଆପଣଙ୍କର ହିୟରିଂ ଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି ମଧ୍ୟ, 17/12/2025 ଲାଷ୍ଟ ଥିଲା। ତାପରେ ଆପଣଙ୍କର କଜ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି 7/1/2026ରେ ଥିଲା। ଆଜି ମଧ୍ୟ 18 ନମ୍ବର ହିୟରିଂ ଚିଫ୍ ଜଷ୍ଟିସ୍ ଆପଣଙ୍କର ଡାକିଲେ। ଯେତେବେଳେ ଆପଣଙ୍କର ଲିଷ୍ଟ 19 କୁହାଗଲା, ସେଇଠୁ ଚିଫ୍ ଜଷ୍ଟିସ୍ କହିଲେ ଯେ ଆପଣଙ୍କର 18 କୁଆଡ଼େ ଗଲା? ତ ସେଇଠୁ ଆପଣଙ୍କର ଉତ୍ତର ଆସିଲା ଯେ 18 ଏଡଜର୍ଣ୍ଣ, ଯେଉଁଟାକି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ତାପରେ ଆପଣଙ୍କର ସେଇଠୁ ଜଣେ ଆଡ଼ଭୋକେଟ୍ କହିଲେ ଯେ 18 ନମ୍ବର କେସ୍ଟି କ'ଣ ହେଇଛି। ତା 1ରୁ 2 ସେକେଣ୍ଡ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ପେ ଯେଉଁ ପ୍ରମୋସନ୍ କେସ୍ କଥା ଗୋଟେ ମିନିଟ୍ରେ ଆପଣଙ୍କର ସରିଗଲା, ଡିସମିସ୍ ହେଇଗଲା। ପୁଣି ନେକ୍ସଟ କେବେ ହେବ, ତାକୁ ମଧ୍ୟ ଯଦି ପରବର୍ତ୍ତୀ ସମୟରେ ଖବର ଆସେ, ମୁଁ ଆପଣଙ୍କୁ ଜଣାଇବି। ଏବେ ଟିକେ ଲାଇଭ୍ ଦେଖିନିଅନ୍ତୁ।
So will come as for orders.
Item number 19.
There are two matters.
One.
Item number 18.
18 adjournment.
18, my lord. Oh, yes. Huh? And then this.
Item 19.
ତ ଲାଇଭ୍ ଭିଡ଼ିଓ ଦେଖିଲେ। ଏବେ ଚାଲନ୍ତୁ ହାଇକୋର୍ଟର ଅର୍ଡ଼ର, ଅର୍ଥାତ୍ ନେକ୍ସଟ ହିୟରିଂ କେବେ ହେବ। ତ ଗୋଟେ ମିନିଟ୍ରେ ପୁଣି ଥରେ ଶିକ୍ଷକଙ୍କର ପୁଣି ଥରେ ତାରିଖ ପେ ତାରିଖ, ଅର୍ଥାତ୍ ଗୋଟେ ସେକେଣ୍ଡ ଆପଣଙ୍କର ଆଡ଼ଜର୍ଣ୍ଣ କହିଦିଆଗଲା। ଅର୍ଥାତ୍ ଆପଣଙ୍କର ଯେଉଁ 18 ନମ୍ବର କେସ୍ ଲିଷ୍ଟ ଥିଲା ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍, ଯେଉଁଟାକି 7/1/2026ରେ ଥିଲା, ତ ଇଏ ଆପଣଙ୍କର ହେଇଗଲା 21/1/2026। ପୁଣି ଜାନୁଆରୀ 21 ତାରିଖ ଆପଣଙ୍କର ହିୟରିଂ ହେବ ପ୍ରାଥମିକ ଶିକ୍ଷକମାନଙ୍କର ସବୁଠାରୁ ପ୍ରତୀକ୍ଷିତ ପ୍ରମୋସନ୍ ମ୍ୟାଟର, ଯେଉଁଟାକି ପ୍ରକାଶ ଚନ୍ଦ୍ର ବିଶି କେସ୍ରେ ରହିଛି। ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ରହିଛି ପ୍ରକାଶ ଚନ୍ଦ୍ର ବିଶି କେସ୍। ତାର ହିଁ ମୁଁ ହିଷ୍ଟ୍ରି ଅଫ୍ କେସ୍ ହିୟରିଂ ଦେଖେଇଦେଲି। ତ କେତେଟି ହିୟରିଂ ହେଇଛି ଆପଣ ଏଇଠୁ ଦେଖିନିଅନ୍ତୁ ଏବଂ ଅନୁମାନ କରିନିଅନ୍ତୁ। 2/5/2024ରୁ ଷ୍ଟାର୍ଟ ହେଇଛି, ଡେଟ୍ ପରେ ଡେଟ୍। ପୁଣି ଡେଟ୍ କେବେ ହେଲା ନା 21/1/2000।
26କୁ ଆଡ଼ଜର୍ଣ୍ଣ କରିଦିଆଗଲା। ଅର୍ଥାତ୍ ପରବର୍ତ୍ତୀ ସମୟରେ ଜାନୁଆରୀ ମାସ 21 ତାରିଖ ଆପଣମାନେ ହିୟରିଂ ପୁଣି ଶୁଣିବାକୁ ପାଇବେ, ପୁଣି ଥରେ ଆଉ ଗୋଟେ ନୂଆ ଡେଟ୍ ଶୁଣିବାକୁ ପାଇବେ। ଏବେ ଚାଲନ୍ତୁ, Government of Odisha School and Mass Education Department ତରଫରୁ ଯେଉଁ ନୋଟିଫିକେସନଟି ହେଇଛି, ଆଜି ହିଁ ନୋଟିଫିକେସନଟି କରାହେଇଛି, ଅର୍ଥାତ୍ ପ୍ରମୋସନ୍ ଲିଷ୍ଟ 11 ଜଣ ଅଫିସରଙ୍କର ପ୍ରମୋସନ୍ ହେଇଅଛି, ଯେଉଁଟାକି ଅର୍ଡ଼ର ନମ୍ବର 641 ଅଛି। ଜଗନ୍ନାଥ ଢରୁଆ, ଯିଏକି ସିନିୟର ବିଓ ଚଣ୍ଡହାଣ୍ଡି ନବରଙ୍ଗପୁର ଥିଲେ, ସିଏ ଡେପୁଟି ଡାଇରେକ୍ଟର RD ସମ୍ବଲପୁରକୁ ଗଲେ। ତପିମନି ଜାନି, ଯେଉଁଟାକି ସିନିୟର ବିଓ ନରଡ଼ା କଳାହାଣ୍ଡିରୁ ଏଡିଓ କଳାହାଣ୍ଡି ହେଲେ। ଶ୍ରୀକାନ୍ତ ଜାନି, ଯେଉଁଟାକି ସିନିୟର ବିଓ ନବରଙ୍ଗପୁର ନଡାହାଣ୍ଡିରୁ ଏଡିଓ ନବରଙ୍ଗପୁର ହେଲେ। ଭାସ୍କର ଲେଙ୍କା, ସିନିୟର ବିଓ ବେଗୁନିଆ ଖୋର୍ଦ୍ଧାର ଏଡିଓ ବୌଦ୍ଧ ହେଲେ। ସୁପ୍ରିୟା ନାୟକ, ସିନିୟର ବିଓ ଯିଏକି ନାରାୟଣପାଟଣା କୋରାପୁଟରୁ ଏଡିଓ ନବରଙ୍ଗପୁର ହେଲେ। ଗୋବିନ୍ଦ ଚନ୍ଦ୍ର ହେମ୍ବ୍ରମ, HM Government High School Chandrasekharpur Phase 1 Bhubaneswar, ସିଏ ଏଡିଓ ପୁରୀ ହେଲେ। ଅମୃତା ସାହୁ, ସିନିୟର ବିଓ ସହିଲା ବରଗଡ଼, ସିଏ ଏଡିଓ ବରଗଡ଼ ହେଲେ। ପ୍ରଫୁଲ୍ଲ କୁମାର ସାହୁ, ସିନିୟର ବିଓ ଧାମନଗର ଭଦ୍ରକ, ଏବିଓ ଏଡିଓ ଭଦ୍ରକ ହେଲେ। ଆଲୋକ କୁମାର ବନ୍ଦ, ସିନିୟର ବିଓ ବ୍ରହ୍ମଗିରି ପୁରୀ, ସିଏ ଏଡିଓ ଯାଜପୁର ହେଲେ। ଲକ୍ଷାହିରା ଲାବଣ୍ୟବତୀ ବେହେରା, ସିନିୟର ବିଓ ସାଲିପୁର କଟକ, ଏଡିଓ ଜଗତସିଂହପୁର ହେଲେ। ଶକୁନ୍ତଳା କିଷାନ, ଆସିଷ୍ଟାଣ୍ଟ ଡାଇରେକ୍ଟର ଡିଇଓ ଭୁବନେଶ୍ୱର, ସେ ଏଡିଓ ଝାରସୁଗୁଡ଼ା ହେଲେ। ତାପରେ ଆପଣଙ୍କର ଆଜି ଜନଗଣନା ନେଇ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ହେଇଛି। ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଘର ଓ ଆସବାବପତ୍ରର ଗଣନା। 2027 ଫେବୃଆରୀ 1ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ଚଳିତ ଥର ହେବ ଡିଜିଟାଲ ଗଣନା। ଗଣନା ପାଇଁ 1 ଲକ୍ଷ ଅଧିକାରୀ ନିୟୋଜିତ ହେବେ। 200 ଘରର ଜନଗଣନା କରିବେ ଜଣେ ଅଧିକାରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଜିଲ୍ଲାପାଳଙ୍କ ସହ ଉନ୍ନୟନ କମିଶନରଙ୍କର ଆଲୋଚନା। ଏପ୍ରିଲରୁ ଜନଗଣନା, ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟର ଜନଗଣନା ହେବ। ଆମ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ, ଅର୍ଥାତ୍ ମୋହନ ଚରଣ ମାଝୀ ଆପଣଙ୍କର ପୋଷ୍ଟ କରିଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ସହିତ ପ୍ରତିଟି ଶିଶୁକୁ ଏକ ବିଶ୍ୱସ୍ତରୀୟ ଶୈକ୍ଷିକ ପରିବେଶ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ। ଏହି ପରିକଳ୍ପନାକୁ ସାକାର କରିବା ପାଇଁ ଆଜି ବାଣପୁରଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟବ୍ୟାପୀ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଅଛି। ଆଗାମୀ ପିଢ଼ିର ପିଲାମାନେ ଯେପରି ଗୁଣାତ୍ମକ ମାନର ଶିକ୍ଷା ପାଇଁ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ ଏବଂ ସମୃଦ୍ଧ ଓଡ଼ିଶାର ସାରଥୀ ହେବେ, ତାହା ହିଁ ଆମ ସରକାରଙ୍କର ମୂଳ ଲକ୍ଷ୍ୟ ଓ ଦୂରଦୃଷ୍ଟି। ବଜେଟ୍ ପାଇଁ ମତାମତ ଲୋଡ଼ିଲେ ସରକାର। ତ କେମିତି ମତାମତ ଦେବେ ନା, ଆର୍ଥିକ ବର୍ଷ 2026-27 ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ପରାମର୍ଶ ଆହ୍ୱାନ କରିଛନ୍ତି। ଏହା ୱେବ୍ ପୋର୍ଟାଲ budget.odisha.gov.inରେ ଉପଲବ୍ଧ। ଅର୍ଥାତ୍ ଆପଣ ଡାଇରେକ୍ଟ ୱେବ୍ ପୋର୍ଟାଲ budget.odisha.gov.inରେ ଯାଇ ଆପଣ ଆପଣଙ୍କର ମତ ଦେଇପାରିବେ। ଜନସାଧାରଣ ନିଜର ପରାମର୍ଶ ଗୁଡ଼ିକୁ ଇମେଲ୍ ଦ୍ୱାରା ମଧ୍ୟ ପଠାଇ ପାରିବେ। odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାର ମୋବାଇଲ ନମ୍ବର ଦିଆଯାଇଛି 9438164141 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସ, ଯେଉଁଟାକି FD Odisha, Facebook finance Odisha ଓ ଇନଷ୍ଟାଗ୍ରାମ FD Odisha ଦ୍ୱାରା ମଧ୍ୟ ପଠାଇ ପାରିବେ। ଏହି ସୁବିଧା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଚାରି ସହପାଠୀଙ୍କୁ ପଡ଼ିଦେବା ଘଟଣାକୁ ନେଇ ବିଷମ କଟକ, ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ ପାଇକଡ଼ା କୁଲଗଡ଼ା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଯେଉଁ ଚାରି ଜଣ ଛାତ୍ର ପଡ଼ି ହୋଇଯିବା ଘଟଣାକୁ ନେଇ ସବୁ ଶିକ୍ଷକଙ୍କର ଦରମା ବନ୍ଦ, କାରଣ ଦର୍ଶାଅ ନୋଟିସ୍, ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।